ନରେନ୍ଦ୍ର ମୋଦୀ ତାଙ୍କ ଏକଛତ୍ରବାଦ ନୀତିରୁ ହଟାନ୍ତୁ, ନହେଲେ ରାଜରାସ୍ତାରେ ଲଢ଼େଇ ଏବଂ ଯେଉଁ ପରିସ୍ଥିତି ହେବ ସେଥିପାଇଁ ନରେନ୍ଦ୍ର ମୋଦୀ ଏବଂ ଅମିତ ଶାହ ଦାୟୀ ରହିବେ।
ଦିଲ୍ଲୀ ପୋଲିସର ଯେଉଁ ଭଳି ବର୍ବରତା ଏବଂ ମୋଦୀ ସରକାର ଯେଉଁ ଏକଛତ୍ରବାଦୀ ଶାସନକୁ ବର୍ତ୍ତମାନ ଦୃଢ଼ ନିନ୍ଦା କରୁଛି କଂଗ୍ରେସ। ଆପଣ ଦେଖିଥିବେ 2 ଦିନ ତଳେ ଯେଉଁଭଳି ମହିଳା ସାଂସଦ, ମହିଳା ନେତ୍ରୀମାନଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଉଛି, ଏହା ଏକ ଲଜ୍ଜାଜନକ। ନିଶ୍ଚିନ୍ତ କଂଗ୍ରେସ ଦଳ ସଦାସର୍ବଦା ଲଢ଼େଇ ଜାରି ରଖିଛି। ଯଦି ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ ଯେଉଁ ହାତବାରିସି କରିଛି ମୋଦୀ, ଏହାକୁ ଆମେ ନିନ୍ଦା କରୁଛୁ। ଆମେ ମଧ୍ୟ ଏହାକୁ ପ୍ରତି ଗାଁରେ, ପ୍ରତି ଘରେ ଘରେ ଆମେ ପହଞ୍ଚିବୁ। ମୋଦିର ଯେଉଁ ଅଗଣତାନ୍ତ୍ରିକବାଦୀକା ଯେଉଁଭଳି ସରକାର ଚଲେଇଛି, ଏହାକୁ ଆମେ ଦୃଢ଼ ନିନ୍ଦା କରିବୁ।
କେନ୍ଦ୍ରରେ ନରେନ୍ଦ୍ର ମୋଦୀ ସରକାର ଯେତେବେଳେ ସବୁ କ୍ଷେତ୍ରରେ ବିଫଳ ହେଲେ, ସେତେବେଳେ ସବୁ ଜିନିଷରୁ ଲୋକଙ୍କ ନଜର ହଟାଇବା ପାଇଁ ଆଜି କଂଗ୍ରେସ ଦଳକୁ ଯେଉଁ ଟାର୍ଗେଟରେ ରଖିଛନ୍ତି ଏବଂ ଏକ ମିଥ୍ୟା ମାମଲାରେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଇଡି ଲଗେଇ ଜେରା କରୁଛନ୍ତି ଏବଂ ଏହାକୁ ପ୍ରତିବାଦ କରିବାକୁ ଗଲାବେଳେ ପୋଲିସ ଲଗେଇ ଦିଲ୍ଲୀ ପୋଲିସ ଯେଭଳି ଭାବରେ ଏଆଇସିସି ହେଡକ୍ୱାର୍ଟର ଠାରେ ଦମନ ଲୀଳା କଲା ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଲାଠିଚାଳନା କଲା, ତାହା ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଆଜି ବିକ୍ଷୋଭ ପାଳନ କରାଯାଉଛି। ନରେନ୍ଦ୍ର ମୋଦୀ ତାଙ୍କ ଏକଛତ୍ରବାଦ ନୀତିରୁ ହଟାନ୍ତୁ, ନହେଲେ ରାଜରାସ୍ତାରେ ଲଢ଼େଇ ଏବଂ ଯେଉଁ ପରିସ୍ଥିତି ହେବ ସେଥିପାଇଁ ନରେନ୍ଦ୍ର ମୋଦୀ ଏବଂ ଅମିତ ଶାହ ଦାୟୀ ରହିବେ।